ଗୋଲ୍ଡ ସ୍ମଗଲିଂର ଗେଟୱେ ହୋଇଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ପୁଣି ଜବତ ହେଲା ସୁନା। 690 ଗ୍ରାମରୁ ଅଧିକ ସୁନା ଜବତ କରିଛି କଷ୍ଟମ୍ସ ବିଭାଗ। ଜବତ ସୁନାର ଆନୁମାନିକ ମୂଲ୍ୟ 21,89,000 ଟଙ୍କା ହେବ। ଚେନ୍ନାଇର ଜଣେ ଯାତ୍ରୀଙ୍କଠାରୁ ଏହି ସୁନା ଜବତ ହୋଇଛି ଏବଂ ସେ ଏୟାର ଏସିଆର AK31 ବିମାନରେ କ୍ୱାଲାଲମ୍ପୁରରୁ ଆସୁଥିଲେ। ଯାଞ୍ଚ ବେଳେ ତାଙ୍କ ଟ୍ରଲି ବ୍ୟାଗରୁ ଏହି ସୁନା ଜବତ ହୋଇଛି। ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହେଉଛି। ତେବେ ଗତ ମାସ ଅଗଷ୍ଟ 31 ତାରିଖରେ 340 ଗ୍ରାମର ସୁନା ଜବତ କରିଥିଲା କଷ୍ଟମ୍ସର ଗୁଇନ୍ଦା ବିଭାଗ। ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପ୍ରକୃତରେ ସୁନା ଘଟଣା କଣ?
ତ ଆଜି ପ୍ରାୟ 690 ଗ୍ରାମର ସୁନା ଜବତ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରରୁ। ତ ଚେନ୍ନାଇର ଜଣେ ଗ୍ରାହକ ଏସବୁ ସୁନା ଆଣିଥିଲେ ଏବଂ ତାକୁ ବି ଅଟକ ରଖିଛି କଷ୍ଟମ ବିଭାଗ। ତେଣୁ ସେ ଏତିକି ପରିମାଣର ସୁନା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 92 ଲକ୍ଷ ବୋଲି ସୂଚନା ଦେଇଛି କଷ୍ଟମ ବିଭାଗ। ତେଣୁ ଏତେ ପରିମାଣର ସୁନା ସେ କାହା ପାଇଁ ଆଣୁଥିଲେ କିମ୍ବା ସେ କୁଆଲାଲମ୍ପୁର କାହିଁକି ଯାଇଥିଲେ, କେବେଠାରୁ ଯାଇଥିଲେ ଏବଂ ଏ ସୁନା କାରବାର ସେ କେବେଠାରୁ କରୁଥିଲେ, ଏମିତି ବିଭିନ୍ନ ଦିଗ ନେଇ କଷ୍ଟମ ବିଭାଗ ପଚରାଉଚରା କରୁଛି। ତା ସହିତ ଯେହେତୁ ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହଉଛି, ଗୋଟେ ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। କାହିଁକିନା ଯେବେଠାରୁ ଭୁବନେଶ୍ୱର ବିମାନ ବନ୍ଦର ଆନ୍ତର୍ଜାତିକ ବନ୍ଦର ମାନ୍ୟତା ମିଳିଛି, ସେବେଠାରୁ ଏ ସୁନା କାରବାର ଚାଲିଛି। ଏବଂ ସୁନା ଯଦି ଦେଖିବା, ବିଗତ 5 ମାସ ମଧ୍ୟରେ ପାଖାପାଖି 6 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ କରିଛି କଷ୍ଟମ ବିଭାଗ। ତେଣୁ ଯେହେତୁ ବାରମ୍ବାର ସୁନା ଜବତ ହେଉଛି, ମୁଁ ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ଏବେ ଯୋଉ ଗ୍ରାହକ ଜଣକ ଅଟକ ଅଛନ୍ତି, ତାକୁ ଦିଗ ନେଇ ପଚରାଉଚରା କରୁଛି କଷ୍ଟମ ବିଭାଗ। ସେ ସୁନା କାହା ପାଇଁ ଆଣୁଥିଲେ କିମ୍ବା କେବେଠାରୁ ସେ କୁଆଲାଲମ୍ପୁର ଯାଇଥିଲେ, କୋଉଥିପାଇଁ ଯାଇଥିଲେ, ଏମିତି ବିଭିନ୍ନ ଦିଗ ରହିଛି। ସେ ଦିଗ ନେଇ ଏବେ ଛାନଭିନ ଚଳାଇଛି କଷ୍ଟମ ବିଭାଗ। ମଧୁ।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ସୁନା ଜବତ ହେଉଛି ଏବଂ ବାରମ୍ବାର ପଚରାଉଚରା ମଧ୍ୟ କରାଯାଉଛି, କିନ୍ତୁ କିଛି ନିଷ୍କର୍ଷ ବାହାରିଲାଣି, କିଛି ଜଣା ପଡୁଛି କି? ଆପଣ କଷ୍ଟମ୍ସ ବିଭାଗର ଅଧିକାରୀଙ୍କ ସହିତ କଥା ହେଇଥିଲେ କି? କଣ, କାହିଁକି ଏତେ ସଂଖ୍ୟକ ସୁନା ଜବତ ହେଉଛି, କୋଉଠାରୁ ଆସୁଛି ଏବଂ କେମିତି ଏ ସୁନା ସବୁ ମିଳୁଛି, ଏ ସମସ୍ତ ତଥ୍ୟ ଉପରେ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ବିଗତ ଦିନରେ ଯେତେ ସୁନା ଜବତ ହୋଇ ସବୁ କିଛି କୁଆଲାଲମ୍ପୁରରୁ ସୁନା ଆସୁଥିବାର ସନ୍ଧାନ ପାଇଛି କଷ୍ଟମ ବିଭାଗ। ତେଣୁ ଯେଉଁ ସବୁ ଗ୍ରାହକ ଅଟକ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିନ୍ତୁ ସୁନା କାହା ପାଇଁ ଅଣାଯାଉଥିଲା କିମ୍ବା ଯେହେତୁ ବିଭିନ୍ନ ସମୟ ସୁନା ଜବତ ହଉଛି, କେତେବେଳେ ଚେନ୍ନାଇର ଯୁବକ, କେତେବେଳେ ପଞ୍ଜାବର ଯୁବକ ଏମିତି ଅଟକ ଅଛନ୍ତି ସୁନା କାରବାର ଅଭିଯୋଗରେ। ତେଣୁ ସେମାନେ କାହିଁକି ଭୁବନେଶ୍ୱର ବିମାନ ବନ୍ଦରକୁ ଟାର୍ଗେଟ କରୁଛନ୍ତି, ତେଣୁ କାହା ପାଇଁ ସୁନା ଆଣୁଛନ୍ତି ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ବାରମ୍ବାର ଗ୍ରାହକ ଅଟକ ଅଛନ୍ତି ଏବଂ ବିପୁଳ ପରିମାଣର ସୁନା ଜବତ ହଉଛି। ତେଣୁ ଏ ଘଟଣାର ଯିଏ ମୁଖ୍ୟ କର୍ପୋରେଟର କିମ୍ବା ଯିଏ ମୁଖ୍ୟ ଖଳନାୟକ, ତାକୁ ଏପର୍ଯ୍ୟନ୍ତ କଷ୍ଟମ ବିଭାଗ ଧରିପାରିନି। ତେଣୁ ତାକୁ ଯଦି କଷ୍ଟମ ବିଭାଗ ଗିରଫ କରିପାରନ୍ତା କିମ୍ବା ତାର ସନ୍ଧାନ ପାଇପାରନ୍ତା, ତେବେ କାରବାରର ଗୋଟେ ପର୍ଦ୍ଦାଫାଶ ହେଇପାରନ୍ତା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଯୋଉ ଯାତ୍ରୀ ଜଣଙ୍କ ଠାରୁ ବର୍ତ୍ତମାନ ସୁନା ଜବତ ହୋଇଛି, ତାଙ୍କୁ ପଚରାଉଚରା କରାଗଲାଣି କି? ସେ କେବେ ଯାଇଥିଲେ, କେଉଁଠାକୁ ଯାଉଥିଲେ ଏବଂ ଏବେ ଆସିଲା ପରେ ଏତେ ସଂଖ୍ୟକ ସୁନା କେମିତି ଆସିଲା, ତ ଏଇ ସମସ୍ତ ତଥ୍ୟ ଉପରେ ତାଙ୍କୁ ପଚରାଉଚରା କରାଗଲାଣି କି?
ଦେଖନ୍ତୁ, ଯାତ୍ରୀ ଜଣଙ୍କର ଘର ଯାହା ଜଣାପଡୁଛି ଚେନ୍ନାଇ ଅଞ୍ଚଳରେ ସେ ବାସିନ୍ଦା ଏବଂ ତାକୁ ଏବେ ଅଟକ ରଖିଛି ଭୁବନେଶ୍ୱର କଷ୍ଟମ ବିଭାଗ। ତେଣୁ ତାକୁ ପଚରାଉଚରା ଜାରି ରହିଛି, ସେ କାହା ପାଇଁ ସୁନା ଆଣୁଥିଲେ କିମ୍ବା କେବେଠାରୁ ସେ କୁଆଲାଲମ୍ପୁର ଯାଇଥିଲେ ଏବଂ ସେ ଚେନ୍ନାଇ ନ ଯାଇ ଭୁବନେଶ୍ୱର କାହିଁକି ଆସିଥିଲେ ସୁନା ନେଇ, ସେ ଦିଗ ନେଇ ମଧ୍ୟ କଷ୍ଟମ ବିଭାଗ ଛାନଭିନ ଚଳାଇଛି। କେବଳ ସେ ନୁହେଁ, ତାଙ୍କ ସହିତ ଆଉ କିଏ ସାମିଲ ଥିଲେ କି, ସେ ଦିଗ ନେଇ ମଧ୍ୟ ଛାନଭିନ ଚଳାଇଛି। ତେଣୁ କଷ୍ଟମ ବିଭାଗ ପାଇଁ ବିଭିନ୍ନ ଚ୍ୟାଲେଞ୍ଜ ରହିଛି କିମ୍ବା ବିଭିନ୍ନ ଦିଗ ରହିଛି, ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଛି। ବିଶେଷ କରି ସେ ସୁନା କାହା ପାଇଁ ଆଣୁଥିଲେ, ସେ ଯଦି ଦେଖାଯିବ ସେ ବ୍ୟବସାୟୀ ଜଣକ ଭୁବନେଶ୍ୱର ନା ଚେନ୍ନାଇର, ଯଦି ଚେନ୍ନାଇର ତ ଭୁବନେଶ୍ୱର କାହିଁକି ଆସିଥିଲେ, ଏମିତି ବିଭିନ୍ନ ଦିଗ ରହିଛି। ସେ ଦିଗକୁ ନେଇ ଏବେ ଛାନଭିନ ଚଳାଇଛି କଷ୍ଟମ ବିଭାଗ। ମଧୁ।
ନିହାତି ଭାବରେ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର ଦୀପକ ସାମଲ ଥିଲେ, ସୂଚନା ଦଉଥିଲେ।